ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ତେବେ ଆଜିର ରେସିପିଟି ହେଉଛି ଚିକେନ ତରକାରୀ, ପୁରା ଢାବା ଷ୍ଟାଇଲର ଚଟପଟା ଆଉ ଜୁସି, ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଥର ଏମିତି ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତ ଢାବା ଷ୍ଟାଇଲର ଚିକେନ କରି ବନେଇବା ଚାଲନ୍ତୁ। ତ ଢାବା ଷ୍ଟାଇଲର ଚିକେନ ବନେଇବା ପାଇଁ ମୁଁ ଏଠୁ ନେଇଯାଇଛି 10ରୁ 12ଟା ପିଆଜ ମିଡ଼ିୟମ୍ ସାଇଜ୍ର, ତାକୁ ପୁରା ସରୁ ସରୁ ପତଲା ପତଲା କରିକି ପୁରା କାଟିକି ନେଇଯାଇଛି। ଆଉ ମୁଁ ଏଠୁ ନେଇଯାଇଛି 3ଟା ବଡ଼ ବଡ଼ ରସୁଣ ଆଉ 5 ଇଞ୍ଚ ଅଦା। ତାକୁ ମୁଁ ଏଇଠି ମିକ୍ସି ଜାର୍ରେ ପୂରେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆମେ ତାକୁ ସାଇଡ଼୍ କରିକି ରଖିଦେବା। ଚିକେନର ସ୍ପେଶିଆଲି ଆଳୁଟା ମୋତେ ବହୁତ ଭଲ ଲାଗେ, ମୋତେ ଆଳୁ ଦରକାର। ତେଣୁକରି ମୁଁ ଏଠି 7ଟାରୁ 8ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇ ତାକୁ ଚୋପା ଛଡ଼େଇ ମଝିରୁ 2 ଫାଳ ଲେଖା କରି କାଟି ଭଲ ଭାବରେ ଧୋଇକି କ୍ଲିନ୍ କରିକି ତାକୁ ମୁଁ ନେଇଯାଇଛି। ତ ମୋର ଏଠି କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ଦେଇଦେବି ପ୍ରାୟ 300 ଗ୍ରାମ ଭଳିଆ ସୋରିଷ ତେଲ, କାହିଁକିନା ଏଥିରେ ମୁଁ ଆଳୁ ବି ଭାଜିବି ଆଉ ତାପରେ ତରକାରୀ ବି ଏକାଥରେ ବନେଇ ନେବି। ତ ଏଥିରେ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଆଳୁ ପକାଇଦେଲି। ଆଳୁଟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଭାଜି ନେବେ। ତ ଏଇଠି ଦେଖିପାରୁଥିବେ ମୋର ଆଳୁ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଠି କିଛି ଗରମ ମସଲା ନେଇଯାଇଛି, ଯେମିତିକି ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଆଉ ହାଲକା ଜିରା। ତ ସେମ୍ ତେଲରେ ମୁଁ ସବୁ ଫୁଟିବା ପାଇଁ ପକାଇଦେବି। ଆକୁ ଟିକେ ଭଲ ଭାବରେ ଆପଣ ଫୁଟେଇଦେବେ, ଯେମିତିକି ମସଲାର ଯେଉଁ ଫ୍ଲେଭରଟା ସେଟା ତେଲରେ ପୁରା ଆଡ଼୍ ହେଇଯିବ। ତାପରେ ମୁଁ ଏଠି 2ଟା ବଡ଼ ବଡ଼ ତେଜପତ୍ର ପକାଇ ନେଇଛି। ତେଜପତ୍ରଟି ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ ଗୁଡ଼ିକୁ। ତ ଦେଖିପାରୁଥିବେ ଭଲ ଭାବରେ ମସଲା ମୋର ଏଠି ଗୋଟା ମସଲା ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଏଠି ଦେଇଦେବି ମୋର କାଟିକି ରଖିଥିବା ପିଆଜ ତକ। ଠିକ୍ ସେମ୍ ପ୍ରୋସେସ୍ରେ ପିଆଜଟିକୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଦେଖିପାରୁଥିବେ ଏଠି ପିଆଜ ମୋର ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଏଥିରେ ଦେଇଦେବି ଯେଉଁ ଅଦା ରସୁଣର ପେଷ୍ଟ ଆମେ କରିଥିଲେ ତାକୁ, ଆଉ ଆକୁ ଭଲ ଭାବରେ ଗୋଳେଇକି କଷି ନେବି। ହାଲକା ଏଟା କଷି ହେଇଯିବ ଯେତେବେଳେ ତେଲ ଟିକେ ଟିକେ ଅଳ୍ପ ଅଳ୍ପ ତେଲ ଛାଡ଼ି ଆସୁଥିବ, ସେତେବେଳେ ମୁଁ ଏଥିରେ ଦେଇଦେବି କାଟିକି ରଖିଥିବା ଟମାଟୋ। ତ ମୁଁ ଏବେ ଟମାଟୋ ପକାଇ ଦେଇଛି। ଟମାଟୋକୁ ମଧ୍ୟ ଆମେ ଟିକେ ଯେମିତି ଟମାଟୋଟା ଆମର ନରମ ହେଇଯିବ, ଟିକେ ତେଲରେ ଭଲ ଭାବରେ ମିଶିଯିବ, ତାପରେ ଆମେ ପକାଇଦେବା ରଖିଥିବା ସବୁ ଗୁଣ୍ଡ। ତ ମୁଁ ଏଠି ନେଇଛି ଲୁଣ, ହଳଦୀ, ରାଗ ପାଇଁ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡି, ଧନିଆ ଗୁଣ୍ଡି ଆଉ ଟିକେ ମ୍ୟାଗି ମସଲା ପକାଇବେ ଚଟପଟା ଟେଷ୍ଟ ପାଇଁ, ଆଉ ଚିକେନ ମସଲା। ତ ସବୁତକ ମସଲାକୁ ମୁଁ ଏଠି ପକାଇ ନେବି। ମସଲା ଗୁଣ୍ଡ ପକାଇ ସାରିଲା ପରେ ହାଲକା ପାଣି ଦେବେ, ନହେଲେ ତ ମସଲା ସବୁ ତଳୁ ଲାଗିଯାଉଥିବ। ତ ଆପଣକୁ ହାଲକା ପାଣି ଦେଉଥିବେ, ଫେରେ ଟିକେ ତାକୁ ଆପଣ କଷୁଥିବେ, ଏମିତି କଷି କଷି ପୁରା ମସଲାରୁ ଗନ୍ଧ ଯିବା ଯାଏ ଆଉ ତେଲ ଛାଡ଼ିବା ଯାଏ ମସଲାରୁ ଆପଣଙ୍କୁ ଭଲ ଭାବରେ କଷି ନେବେ। ତ ଏଇଟା ହେଉଛି ମୋର ଚିକେନ୍। ଚିକେନ୍କୁ ମୁଁ ଗୋଟେ ଘଣ୍ଟା ଆଗରୁ ତା ଦେହରେ ତେଲ, ଲୁଣ, ହଳଦୀ, ଭିନେଗାର ଆଉ ଟିକେ ଦହି ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡି ସବୁ ପକାଇକି ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ହେଲା ରଖିଦେଇଥିଲି। ତ ମସଲାରୁ ଦେଖିପାରୁଥିବେ ଆମର ମାନେ ଗନ୍ଧ ବି ପଳେଇଲାଣି, ଆଉ ଦେଖିପାରୁଥିବେ ତେଲ ଗୁଡ଼ା ବି ବାହାରି ଆସିଲାଣି କେମିତି। ତ ଏବେ ମସଲାରେ ମୁଁ ସେ ଚିକେନକୁ ଆଡ଼୍ କରିନେବି। ଚିକେନକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଆପଣ କଷି ନେବେ। ଚିକେନକୁ କଷିଲା ବେଳେ ମନେ ରଖିଥିବେ, ଆ ଦେହରେ ବିଲକୁଲ ବି ପାଣି ଦେବେ ନାହିଁ, କାହିଁକିନା ଚିକେନଟାକୁ ଆମେ ଧୋଇକି ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଅଲରେଡ଼ି ତା ଭିତରେ ବହୁତ ସାରା ପାଣି ଥିବ। ଆମେ ଘୋଡ଼େଇକି ତାକୁ ଘୋଡ଼େଇକି ଗୋଳେଇବା, ସେ ଭିତରେ ସେ ପାଣି ସବୁ ସେଇଥିରେ ହିଁ ଅବଜର୍ଭ ହେଇଯିବ। ତେଣୁ କରିକି ଜମା ବି ପାଣି ଦେବେନି, ନହେଲେ ଚିକେନର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏଇଟା ଆଇଁଷିଆ ଟାଇପ୍ର ଗୋଟେ ସ୍ମେଲ୍ ହେବ, ଯେଉଁଟାକି ଭଲ ଲାଗିବନି। ତ ଦେଖିପାରୁଥିବେ ଏଠି ମୋର କେମିତି ଚିକେନରୁ ପାଣି ବାହାରୁଛି। ମୁଁ ବିଲକୁଲ ବି ପାଣି ଦେଇନି ମସଲାରେ, ଖାଲି ଚିକେନ ପକାଇକି ହିଁ ମୁଁ ତାକୁ ଗୋଳଉଛି ଆଉ ଢାଙ୍କୁଛି, ସେ ଚିକେନରୁ ହିଁ ପାଣି ବାହାରୁଛି।
ତ ଏବେ ଚିକେନ୍ ମୋର ଅଳ୍ପ 2-3 ଥର ତାକୁ କଷି ସାରିଲିଣି ଢାଙ୍କଣା ଖୋଲିକି। ଏବେ ସେଥିରେ ମୁଁ ଦେଇଦେବି ମୁଁ ଯେଉଁ ଭାଜିକି ରଖିଥିଲି ଯେଉଁ ଆଳୁ, ସେ ଆଳୁ ତକ ପକାଇଦେବି, କାହିଁକିନା ଆଳୁଟା ନହେଲେ ସିଝିବନି। ତ ଚିକେନରେ ଆପଣ ଆଳୁ ଆଡ଼୍ କରିଦେଲେ ଚିକେନ୍ ସହିତ ଆଳୁଟା ବି ବହୁତ ସ୍ମୁଥଲି ସିଝିଯିବ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏଇଠୁ ଆଳୁକୁ ପକାଇକି ଆଳୁଟାକୁ ଭଲ ଭାବରେ କଷି ନେବି। କଷିକି ତାକୁ ପୁଣି ଢାଙ୍କଣା ଦେଇଦେବି। ଢାଙ୍କଣା ଦେଇଦେଇକି ତାକୁ ମଝିରେ ମଝିରେ କଷିବି, ପୁରା ଚିକେନରୁ ସେ ପାଣି ତକ ନ ମରିବା ଯାଏଁ ତାକୁ କଷିବି। ତ ଦେଖିପାରୁଥିବେ, ଏବେ ମୋର କଷା ବହୁତ ଭଲ ଭାବରେ ହେଇଯିବ। ତ ଏଇଠି ମୋର ମାନେ କଷାଟି ବହୁତ ଭଲ ଭାବରେ ହେଇଗଲାଣି, ପାଣି ବି ଅଲମୋଷ୍ଟ ମରିଗଲାଣି। ତ ଏଥିରେ ମୁଁ ଟିକେ ଉଷୁମ ପାଣି ଅଧ କଂସେ ଭଳିଆ ଦେଇଦେବି। ମୁଁ ଏଇଠି ବେଶୀ ଝୋଳ ରଖିନି, ହାଲକା ବାସ୍ ଟିକେ ଜୁସି ଟାଇପ୍ର ଝୋଳ ରଖିଛି। ଆପଣ ଯଦି ଅଧିକା ଝୋଳ ରଖିଲେ ଚିକେନଟା ଖାଇବା ପାଇଁ ଭଲ ଲାଗେନି। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଆପଣଙ୍କ ମୁତାବରେ ଏଇଠି ଆପଣ ପାଣି ଦେଇପାରିବେ। ତାକୁ ମୁଁ ଭଲ ଭାବରେ ଗୋଳେଇକି ଢାଙ୍କିଦେବି, ସିଝିବା ପାଇଁ ଛାଡ଼ିଦେବି। ତ ଏଇଠି ଦେଖିପାରୁଥିବେ କେମିତି କଲର୍ ପଳେଇ ଆସିଛି ତରକାରୀର, ବହୁତ ହି ବଢ଼ିଆ ଦେଖାହେଉଛି, ଖାଇବାକୁ ବି ମଧ୍ୟ ସେଇଭଳିଆ ବହୁତ ହି ଟେଷ୍ଟି ଲାଗିବ। ତ ମୋର ଅଲମୋଷ୍ଟ ସବୁ ସିଝିଗଲାଣି। ଏବେ ମୁଁ ଏଥିରେ ଟିକେ ଦେଇଦେବି ଗରମ ମସଲା। ଗରମ ମସଲା ଦେଇକି ଆକୁ 5 ମିନିଟ୍ ପାଇଁ ପୁଣି ଢାଙ୍କିକି ଛାଡ଼ିଦେବି। ତ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ଚିକେନ ତରକାରୀ। କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟି ହେଇଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।